ଭାରତୀୟ ସିନେମାକୁ ନେଇ ବେଶ୍ ଚର୍ଚ୍ଚା। ଓସ୍କାର ବିଜେତା ହେବା ପରେ ନିଜ ଦୁଃଖ ବଖାଣିଲେ ଗୁନିତ ମୋଙ୍ଗା। ଓସ୍କାର ଜିତିବା ମଞ୍ଚରେ କିଛି କହିବାକୁ ମିଳିନଥିଲା ସୁଯୋଗ। ଓସ୍କାର ମଞ୍ଚରେ ଚଳିତ ଥର ଭାରତୀୟ ସିନେମାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଦକ୍ଷିଣ ସିନେମା ଆରଆରଆର ନାଟୁ ନାଟୁ ଗୀତରେ ହଲିଉଡ କଳାକାରମାନେ ନାଚିଥିଲେ। ଏହା ସହ ପ୍ରଯୋଜକ ଗୁନିତ ମୋଙ୍ଗାଙ୍କ ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫାଣ୍ଟ ହ୍ୱିସ୍ପର ଓସ୍କାର ପୁରସ୍କାର ଜିତି ଭାରତୀୟ ଜନତାଙ୍କୁ ଗର୍ବିତ କରିଥିଲା। ହେଲେ ଓସ୍କାର 2023 ମଞ୍ଚରେ ଗୁନିତଙ୍କୁ ପୁରସ୍କାର ଗ୍ରହଣ କରିବା ପରେ କିଛି କହିବାର ସୁଯୋଗ ମିଳିନଥିଲା। ଏହାକୁ ନେଇ ଏବେ ସେ ନିଜର ଦୁଃଖ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଗୁନିତ ମୋଙ୍ଗା ଓ ନିର୍ଦ୍ଦେଶକ କାର୍ତ୍ତିକ ଓସ୍କାର ଜିତିବା ପରେ ମଞ୍ଚରେ କିଛି କହିବାକୁ ଚାହୁଁଥିଲେ। ହେଲେ ଆୟୋଜକ କମିଟି ତରଫରୁ ତାଙ୍କର ବକ୍ତବ୍ୟ ସାରିବାକୁ ଦିଆଯାଇନଥିଲା। ସେପଟେ ଗୁନିତ ଯେତେବେଳେ ମଞ୍ଚରେ କିଛି କହିବାକୁ ଚାହୁଁଥିଲେ, ସେତେବେଳେ ମ୍ୟୁଜିକ୍ ବା ଗୀତ ବଜାଇ ଦିଆଯାଇଥିଲା। ଗୁନିତ ବାଧ୍ୟ ହୋଇ ମଞ୍ଚ ଛାଡ଼ିଥିଲେ। ସେପଟେ ଗୁନିତଙ୍କ ପରେ 2023 ପାଇଁ ଶ୍ରେଷ୍ଠ ଆନିମେଟେଡ୍ ସିନେମାର ନାମ ଘୋଷଣା କରାଯାଇଥିଲା। ଏଥିରେ ଚାର୍ଲି ମାର୍କସେ ଓ ମାଥ୍ୟୁ ଫ୍ରେୟୁଡ୍ ଥିଲେ। ଏହି ଦୁଇ ଜଣଙ୍କୁ କିନ୍ତୁ ମଞ୍ଚରେ ନିଜର ବକ୍ତବ୍ୟ ରଖିବାକୁ ପୁରା ସମୟ ଦିଆଯାଇଥିଲା। 2023 ଓସ୍କାର ମଞ୍ଚରେ ଗୁନିତ ମୋଙ୍ଗାଙ୍କ ସହ ହୋଇଥିବା ଏହି ଅନ୍ୟାୟକୁ ନେଇ ତାଙ୍କର ପ୍ରଶଂସକ ଓ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲା। କିଛି କହିଛନ୍ତି କି ଏଭଳି କରି ଓସ୍କାର ଆୟୋଜକ ଗୁନିତଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଅନ୍ୟ କିଛି ଲୋକ ଗୁନିତ ବିଦେଶରେ ରଙ୍ଗଭେଦର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ଏବେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଗୁନିତ ଏହି ଘଟଣାକୁ ନେଇ ଦୁଃଖିତ ଥିବା କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।